ଚିକିତ୍ସା ଅବହେଳାରୁ ଓଡ଼ିଶା ବାହାରୁ ଆସିଥିବା ପର୍ଯ୍ୟଟକଙ୍କ ମୃତ୍ୟୁ। କୋଣାର୍କ ଡାକ୍ତରଖାନାରେ ଜରୁରୀ ଚିକିତ୍ସା ଅବହେଳାକୁ ନେଇ ମହିଳା ପର୍ଯ୍ୟଟକଙ୍କ ମୃତ୍ୟୁ। ବିଶ୍ୱ ଐତିହ୍ୟ ସୂର୍ଯ୍ୟମନ୍ଦିର ପରିଦର୍ଶନରେ ମହାରାଷ୍ଟ୍ରରୁ ଆସିଥିବା ବରିଷ୍ଠ ନାଗରିକ ମଧ୍ୟରୁ ଜଣେ ମହିଳା ପର୍ଯ୍ୟଟକ ଜରୁରୀ ଚିକିତ୍ସା ସୁବିଧା କୋଣାର୍କ ଡାକ୍ତରଖାନାରେ ନପାଇ ମୃତ୍ୟୁ ହୋଇଯାଇଥିବା ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତ ଡିସେମ୍ବର 27 ତାରିଖରୁ ମହାରାଷ୍ଟ୍ରର ବୀର୍ ଜିଲ୍ଲାର ସମ୍ବାଜୀ ନଗର ଗ୍ରାମର ଲୀଳାବତୀ ସୁଦାମ ବଗର୍ଜୀ, ବୟସ 60 ବର୍ଷ, ବରିଷ୍ଠ ମହିଳା ଗ୍ରାମର କେତେକ ଗ୍ରାମବାସୀଙ୍କ ସହିତ ଗଙ୍ଗାସାଗରରେ ବୁଡ଼ ପକାଇବା ପାଇଁ ଏକ ଯାତ୍ରୀ ବସ୍ରେ କୋଣାର୍କ ପୁରୀ ବୁଲିବାକୁ ଆସି ଗତକାଲି ରାତିରେ କୋଣାର୍କରେ ପହଞ୍ଚି ଏକ ଧର୍ମଶାଳାରେ ରହି ସକାଳୁ କୋଣାର୍କ ସୂର୍ଯ୍ୟମନ୍ଦିର ବୁଲାବୁଲି କରି ପୁରୀ ଯିବା ପାଇଁ ପ୍ରସ୍ତୁତି ହେବା ବେଳକୁ ଉକ୍ତ ମହିଳା ଜଣଙ୍କ ଦେହ ଅସୁସ୍ଥ ହେବାରୁ ସାଥିରେ ଆସିଥିବା ଗ୍ରାମବାସୀମାନେ ତାଙ୍କୁ କୋଣାର୍କ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ମାତ୍ର କୋଣାର୍କ ଡାକ୍ତରଖାନାରେ ଡାକ୍ତର ନଥିବାରୁ ଆୟୁଷ ଡାକ୍ତର ତାଙ୍କ ପ୍ରାଥମିକ ଚିକିତ୍ସା ଆରମ୍ଭ କରିଥିଲେ। ମାତ୍ର ଜରୁରୀକାଳୀନ ଚିକିତ୍ସା ବ୍ୟବସ୍ଥା ନଥିବାରୁ ମହିଳା ଜଣଙ୍କ ମୃତ୍ୟୁ ହୋଇଥିଲା। ଆୟୁଷ ଡକ୍ଟର ବିଦୁଭୂଷଣ ନାୟକ ସୂଚନା ଦେଇଛନ୍ତି। ଉକ୍ତ ଘଟଣାକୁ ନେଇ କୋଣାର୍କ ଅଞ୍ଚଳବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ତୁରନ୍ତ କୋଣାର୍କ ମେଡିକାଲରେ ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ଦାବି କରିଛନ୍ତି। ସେପଟେ କୋଣାର୍କ ବାସିନ୍ଦା ପକ୍ଷରୁ ଅଭିଯୋଗ ବାରମ୍ବାର ହୋଇଆସୁଥିବା ବେଳେ ସ୍ଥାନୀୟ ବିଧାୟକ ତଥା କ୍ରୀଡ଼ା, ଯୁବ ବ୍ୟାପାର ଓ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଅଞ୍ଚଳବାସୀ ପକ୍ଷରୁ ଲିଖିତ ଅଭିଯୋଗ ଓ ଅନୁରୋଧ କରିଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇପାରୁନାହିଁ। ତେବେ ତୁରନ୍ତ କୋଣାର୍କ ମେଡିକାଲରେ ଚିକିତ୍ସା ପାଇଁ ସ୍ଥାୟୀ ସମାଧାନ ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ସଠିକ୍ ସମାଚାର।
बीड़ से हम दो धाम के लिए आए थे इधर। रास्ते में उनका बीपी लो हो गया कल से, मगर आज वो चले गए। दवाखाने में ट्रीटमेंट जल्दी नहीं मिल गया, 10 मिनट लेट हो गए।
इधर में कोई ट्रीटमेंट का कोई फैसिलिटी नहीं मिलता है ना?
इधर नहीं मिला, थोड़ा बुलाना पड़ा डॉक्टर को, जब तक वो चले गए।
इसलिए चले गए।
मैं राजेंद्र महाराज बोल रहा हूँ।
कहाँ से आए?
हम महाराष्ट्र से, बीड़ जिले से, गेवराई तालुके से आए हैं। हम 27 तारीख से यात्रा से दो धाम को निकले थे। हम उधर गंगा सागर करके इधर आए थे और हमने ये सरकारी हॉस्पिटल को दिखा दिया, वो सलाइन लगाया और एक सलाइन लग के रात को हमको उधर, ये गांव का नाम मालूम नहीं पीछे का, उधर रात को बाहर निकाला हमको। ये ट्रीटमेंट ये अच्छी करनी चाहिए। हम बाहर से, महाराष्ट्र से आ रहे हैं।
ठीक, टूरिस्ट के लिए अच्छे वाला मेडिकल चाहिए।
ये हाँ, सरकार को ये मैं बताना चाहता हूँ, हम यात्रा आते हैं तो अच्छी सेवा करनी चाहिए।